ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି କି ଆମାଜନ୍ ଭଳି କମ୍ପାନୀ, ଯେଉଁଟାକି ଆପଣମାନେ ଆମାଜନ୍ ଆପଣ ପ୍ରାୟତଃ ଯଦି ମୁଁ କନସିଡ଼ର କରିବି, 80 to 90% Odia people ହୁଅନ୍ତୁ ବା କୌଣସି ପ୍ରକାର ଲୋକ ହୁଅନ୍ତୁ, ତାଙ୍କ ପାଖରେ ଆମାଜନ୍ର ମୋବାଇଲ୍ ଆପ୍ କିମ୍ବା ବ୍ରାଉଜରରେ ସେମାନେ ଡେଫିନେଟଲି ଭାବରେ ୟୁଜ୍ କରୁଛନ୍ତି। ଆଉ ଏଥିରୁ ଦିନକୁ ଦିନ ଯାଇକି ସେମାନେ ପରଚେଜ୍ ବି କରୁଛନ୍ତି ଡିଫରେଣ୍ଟ କାଇଣ୍ଡର ଜିନିଷ, ଆଣ୍ଡ ଆଜ୍ ୱେଲ୍ ଆଜ୍ ବହୁତ ସାରା ସେଲର୍ ବି ଅଛନ୍ତି ଯେଉଁମାନେ ସେଲ୍ ବି କରୁଛନ୍ତି। ତ ଆମାଜନ୍ ହେଲା ଗୋଟେ ଇ କମର୍ସ ୱେବସାଇଟ୍, ଓକେ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଆମାଜନ୍ କେଉଁଭଳି ଭାବରେ ପଇସା କମାଏ, କ'ଣ ଏହାର ବିଜନେସ୍ ମଡ଼େଲ୍ ରହିଥାଏ, ତାହା ବିଷୟରେ କମ୍ପ୍ଲିଟଲି ଭିଡ଼ିଓ ଜାଣିବା ଆମେ ଆମର ଏହି ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆରେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ, and kindly subscribe before watching this video, and let's get started to our video, okay? So guys, welcome back to Science Tech Odia. ଆଉ ଆପଣମାନେ ଦେଖୁଛନ୍ତି କି ଆମାଜନ୍ ଭଳି କମ୍ପାନୀ କେମିତି ନିଜର ପଇସା କମାନ୍ତି ତାହାଙ୍କୁ କି। ଚାଲନ୍ତୁ ଯିବା ଆମର ନେକ୍ସଟ ସ୍ଲାଇଡ଼କୁ। ଆପଣମାନେ ଦେଖିପାରୁଥିବେ, ଏହା ହେଲା ଆମାଜନ୍। ବହୁତ ସାରା ଜିନିଷ ଉପରେ ଆମାଜନ୍ ଇନଭେଷ୍ଟମେଣ୍ଟ ଅଲରେଡ଼ି କରିସାରିଛି, ଆଣ୍ଡ ମୋଷ୍ଟଲି ବହୁତ ସାରା ଜିନିଷ ଏଥିରେ ଇନକ୍ଲୁଡ଼ ଅଛି ବି। ଆପଣମାନେ ମୋଷ୍ଟଲି ଜାଣି ବି ନଥିବେ ଏଇଭଳିଆ ଜିନିଷ, ଯେଉଁଟାକି ଆମାଜନ୍ କି ୱାର୍ଡ଼, ଦେନ୍ ୱାର୍ଡ଼ରୋବ୍, ଦେନ୍ ଆମାଜନ୍ ଫଟୋଜ୍, ଆମାଜନ୍ ଫ୍ରେଶ୍, ଏଭଳି ଭାବରେ ବହୁତ ସାରା ଜିନିଷ ୟାଙ୍କ ଭିତରେ ଅଛି, okay? Then we'll be going to the next slide, and here ଏଇ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି କ'ଣ କ'ଣ କଣ୍ଟେଣ୍ଟ। ମୁଁ ଆପଣମାନଙ୍କୁ କହିବି, ବହୁତ ସାରା ଜିନିଷ ବିଷୟରେ କହିବି, କେଉଁଭଳି ଭାବରେ ଏମାନଙ୍କର ବିଜନେସ୍ ମଡ଼େଲ୍ ଚାଲିଥାଏ ତାହା ବି। ତ ଦେଖନ୍ତୁ, ପ୍ରଥମ କଣ୍ଟେଣ୍ଟ, ପ୍ରଥମତଃ ହେଲା ଆମାଜନ୍ କ'ଣ। ଆମାଜନ୍ ଜେଫ୍ ବେଜୋସ୍ ଫାଉଣ୍ଡ କରିଥିଲେ ନିଜେ ଇନ୍ 1994ରେ ଜୁଲାଇ ମାସରେ ହିଁ, ଏଇ ମାସରେ ହିଁ, ଏଇଭଳି ଭାବରେ ଜୁଲାଇ ମାସରେ ହିଁ ସେଇ ଫାଉଣ୍ଡ କରିଥିଲେ ଆମାଜନ୍ ଭଳି କମ୍ପାନୀ, and this is the person who made Amazon. ତ ପ୍ରଥମତଃ ଏମାନଙ୍କର କିଛି ଇ ବୁକ୍ ସେଲିଂ ବିଜନେସ୍ ଥିଲା। ଇ ବୁକ୍ରେ ଏମାନେ କରୁଥିଲେ ବିଜନେସ୍ ତାଙ୍କର। Then after that they moved into e-commerce website, and ସେଠାରୁ ୟାଙ୍କର କେବଳ ଗ୍ରୋଥ୍ ହିଁ ଗ୍ରୋଥ୍, ଗ୍ରୋଥ୍ ହିଁ ଗ୍ରୋଥ୍ ହେବାରେ ଲାଗିଛି ଏଇଭଳି ଆମାଜନ୍ କମ୍ପାନୀର। ଦେନ୍ ଦ ନେକ୍ସଟ ସ୍ଲାଇଡ୍। ଆପଣ ନିଶ୍ଚିନ୍ତ ଭାବରେ ଏଇ ଗ୍ରାଫକୁ ଦେଖିକି ବି ଆପଣମାନେ ଜାଣିପାରୁଥିବେ ଏମାନଙ୍କର operating income, revenue, and mostly ଏମାନଙ୍କର ନର୍ଥ ଆମେରିକା ଆଣ୍ଡ ଇଣ୍ଟରନ୍ୟାସନାଲରୁ ବି ଆସୁଛି, ଆଣ୍ଡ AWS ବି ୟାଙ୍କର ବହୁତ ବଡ଼ ପାର୍ଟ ଗୋଟେ, ଯେଉଁଥିରୁ କି ଆପଣ ସେମାନଙ୍କୁ ବହୁତ ସାରା ଜିନିଷରୁ ରେଭିନ୍ୟୁ ବି ମିଳିଥାଏ, ଆଣ୍ଡ ନର୍ଥ ଆମେରିକା ଆଣ୍ଡ ବହୁତ ସାରା ଜାଗାରୁ ବି ଏମାନଙ୍କୁ ବହୁତ ସାରା ପ୍ରଫିଟ୍ ମିଳିବାକୁ ଯାଉଛି, ମିଳୁଛି ମଧ୍ୟ, ଓକେ। ଏହା ଡିସେମ୍ବର 31, 2020ର ଡାଟା ମୁଁ ଆପଣମାନଙ୍କୁ ଦେଖେଇଛି, and this had been taken from Investopedia, okay? And ଯଦି ମୁଁ କହିବି କ'ଣ କ'ଣ ପ୍ରଡ଼କ୍ଟ ସେଲ୍ସ କରୁଛି, ଦେଖନ୍ତୁ, ମୁଁ ପ୍ରଥମ ସ୍ଲାଇଡ଼୍ରେ ଆପଣମାନଙ୍କୁ କହିଥିଲି କି କ'ଣ କ'ଣ ମାଧ୍ୟମରେ ଆମାଜନ୍ କିଣେ, ମାନେ ନିଜର ପ୍ରଫିଟ୍ କମାଏ। ପ୍ରଥମ ହେଲା ନିଜର ସେଲ୍ସ କରିକି, advertisement, subscription, cloud, customer attraction and ଲାଷ୍ଟରେ କନକ୍ଲୁଜନ୍। ଦେଖନ୍ତୁ, ଡିଫରେଣ୍ଟ କାଇଣ୍ଡର ପ୍ରଡ଼କ୍ଟ ଆମାଜନ୍ ପାଖରେ ଅଛି ବହୁତ ସାରା। ମାନେ ଆମାଜନ୍ର ନିଜର ବି ପ୍ରଡ଼କ୍ଟ ଅଛି, ଯେମିତିକି ହେଉଛି ଆମାଜନ୍ର ପ୍ୟାଣ୍ଟ ଆସିଲା, ସାର୍ଟସ୍ ଆସିଲା, ଦେନ୍ ଆମାଜନ୍ର ସିମ୍ବଲ୍ ଗୋଟେ ବ୍ରାଣ୍ଡ ଅଛି, ସେ ନିଜେ ସେଥିରେ ସବୁ କିଛି ପ୍ରଡ଼କ୍ଟ ରହିଥାଏ। ଆଉ ଏଭଳି ଭାବରେ ବହୁତ ସାରା ବି ସେ ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଉପରେ ଇନଭେଷ୍ଟମେଣ୍ଟ କରିକି ସେଥିରେ ବି ଜିନିଷ ବନାଉଛି, ଓକେ। ଯେମିତିକି ଆମେ ଫ୍ଲିପକାର୍ଟରେ ବି ଅଛି, ଫ୍ଲିପକାର୍ଟ ଫ୍ୟାନ୍ ବି ମିଳୁଛି, ଫ୍ଲିପକାର୍ଟ ଏସି, କୁଲର୍, ଫ୍ରିଜ୍ ସବୁ ମିଳିଯାଉଛି। ସେଭଳି ଭାବରେ ଆମାଜନ୍ ବି କିଛି ପ୍ରଡ଼କ୍ଟ ଅଛି, ଆଣ୍ଡ ଆଜ୍ ୱେଲ୍ ଆଜ୍ ଏହା ଗୋଟେ ଏଇଭଳି ଭାବରେ ପ୍ଲାଟଫର୍ମ ଯେଉଁଥିରେ କି ଅନ୍ୟମାନେ ଆସିକି ସେଇ ଭିତରେ ଆସିକି ବିକ୍ରି କରିପାରିବେ। ମାନେ ଆପଣମାନେ ଯେ ଚାହୁଁଛନ୍ତି ଆମାଜନରେ ମୁଁ ବିକ୍ରି କରିବି ସାର୍ଟ, ତେବେ ଆପଣମାନେ ଯେଉଁ ବେପାରୀ, ତେବେ ମଧ୍ୟ ଆପଣମାନେ ସେଥିରେ ବିକ୍ରି କରିପାରିବେ ଆଟ୍ ଆନ୍ ମିନିମାଲ୍ ପ୍ରାଇସ୍ରେ, okay? And product selling is ସେମାନଙ୍କର ମୋଷ୍ଟଲି, ଆମେ ଭାବୁଛନ୍ତି କି ପ୍ରଡ଼କ୍ଟ ସେଲିଂରେ ହିଁ ବହୁତ ଅଛି, ବଟ୍ ହେଉଛି ତ ନିଶ୍ଚିନ୍ତ ଭାବରେ ବହୁତ ବହୁତ ସାରା ୟାଙ୍କ ପାଖରେ ଜିନିଷ ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ସବୁବେଳେ ମାର୍କେଟିଂ, ସେଲ୍ସ, ସବୁ କିଛି ଜିନିଷ ଆ ଭିତରେ important. Then the next one is advertising, okay?
ଆଡ଼ଭର୍ଟାଇଜିଂ ହେଉଛି ଏମିତି ଗୋଟେ ପାର୍ଟ ଯେଉଁଟାକି ବହୁତ ସାରା ଲୋକମାନେ ଜାଣିପାରିନଥାନ୍ତି ଆଉ ଏଥିରେ ବହୁତ ସାରା ଜିନିଷ ରହିଥାଏ। ସୋ ଗାଇଜ୍, ଦେଖନ୍ତୁ, ଏଇଟା ହେଲା ଗୋଟେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଲାଷ୍ଟ ଇୟର୍ର। ଓକେ, ଆପଣମାନେ ଦେଖିପାରୁଥିବେ ଏଠି HDFC bank ରହିଛି ନା, ଏଇଥିରୁ ହିଁ ସେମାନଙ୍କୁ ପଇସା ମିଳେ। HDFC bank ମାନେ ହିଁ ସେମାନଙ୍କୁ ପ୍ରମୋଟ୍ କରିବାକୁ ଦିଅନ୍ତି। ଓକେ, HDFC bank ହଉ, ଡିଫରେଣ୍ଟ କାଇଣ୍ଡ ଅଫ୍ ବ୍ୟାଙ୍କ ଥାନ୍ତି ଯେଉଁମାନେ ଏମାନଙ୍କୁ ଆସନ୍ତି ଆଉ ଏମାନଙ୍କୁ ଆପ୍ରୋଚ୍ କରନ୍ତି ଆମାଜନ୍ ଭଳି କମ୍ପାନୀକୁ କି ଆମ ଜିନିଷକୁ ପ୍ରମୋଟ୍ କର, ଆମ ଜିନିଷକୁ ଫାଷ୍ଟ ପେଜ୍ରେ ରଖ, ଆମେ ଆପଣଙ୍କୁ ଏତିକି ଟଙ୍କା ଡିଲ୍ ହେବ, ଏତିକି ଟଙ୍କା ରହିବ, ସେଇଭଳି ଭାବରେ ବି ରହିଥାଏ। ତ ସିମିଲାରଲି ଆପଣମାନେ ଦେଖିଥିବେ ବୋଟ୍ କମ୍ପାନୀ, MI କମ୍ପାନୀ ଯେତେବେଳେ ନିଜର କୌଣସି ବି ନୂଆ ଜିନିଷକୁ ଲଞ୍ଚ କରିଥାଏ, ତ ସେତେବେଳେ ବି ସେମାନେ ନିଜର ଫାଷ୍ଟ ପେଜ୍କୁ ଆଣିଥାନ୍ତି ଆଣ୍ଡ ଆମାଜନ୍କୁ ସେମାନେ କିଛି ଆମାଉଣ୍ଟ ବି ପେ କରିବାକୁ ପଡ଼ିଥାଏ, ଯେଉଁଥିରୁ କି ଆଡ଼ଭର୍ଟାଇଜିଂ ମାଧ୍ୟମରେ ବି ଆମାଜନ୍ ଏଥିରୁ ବହୁତ ସାରା ଟଙ୍କା ଛାପିଥାଏ। Okay, then the next one is my favourite one, that is subscription service. ଠିକ୍ ଅଛି, ଆପଣମାନେ ଡେଫିନେଟଲି ଭାବରେ ଆମାଜନ୍ର ଦେଖିଥିବେ। ଗୋଟେ ସେକେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇ, ଏଥିରେ ନାହିଁ। ଓକେ, ତ ଆମାଜନ୍ର ଏବେ 26-27ରେ ଏହାର ଗୋଟେ ସେଲ୍ ଆସୁଛି, ଯେଉଁଟାକି ପ୍ରାଇମ୍ ସେଲ୍ ଆସୁଛି। ଓକେ, ଆପଣମାନେ ଡେଫିନେଟଲି ଭାବରେ ଯଦି ଏବେ ବି ଆମାଜନ୍ ଧରିଛନ୍ତି, ନିଜର ଆମାଜନ୍ ଆପ୍କୁ ବି ଓପନ୍ କରିକି ଆପଣମାନେ ଦେଖିପାରିବେ, ବଟ୍ ମୋ ଭିଡ଼ିଓ ଏଣ୍ଡ ହେଇଗଲା ପରେ। ଓକେ, ତ ପ୍ରଥମେ ଦେଖନ୍ତୁ, ଆମାଜନ୍ ପ୍ରାଇମ୍ ଭିଡ଼ିଓ ଆପଣମାନେ ବି ଏଥିରେ ଦେଖିପାରିବେ। 30 ଦିନର ଫ୍ରି ଟ୍ରାଏଲ୍ ଏମାନଙ୍କୁ ଦେଉଛନ୍ତି ₹999, ମାନେ 1000 ଟଙ୍କା ଏମାନେ ନେଉଛନ୍ତି ପ୍ରତିବର୍ଷ ସବସ୍କ୍ରିପସନ୍ ନେବା ପାଇଁରେ। ଆଉ ଯଦି ଆପଣମାନଙ୍କୁ ଏମିତି ଚାହୁଁଛନ୍ତି, 400-500 ଟଙ୍କାର ଡିସକାଉଣ୍ଟରେ ବି ଆପଣମାନଙ୍କୁ ଆମାଜନ୍ର ସବସ୍କ୍ରିପସନ୍ ମିଳିଯିବ। ଓକେ, ଦେଖନ୍ତୁ, ଏମାନଙ୍କର ଭିଡ଼ିଓଜ୍ ୟାଙ୍କ ଭିତରେ ରହିଥାଏ, ପ୍ରାଇମ୍ ଭିଡ଼ିଓରେ ବି ରହିଥାଏ। ଲାଇକ୍ ଆପଣମାନେ ବହୁତ ବଡ଼ ଭଲ ଭଲ ମୁଭି ବି ଆପଣମାନଙ୍କୁ ଆମାଜନ୍ ପ୍ରାଇମ୍ରେ ଦେଖିବାକୁ ମିଳିବ। ଆଣ୍ଡ ଆଜ୍ ୱେଲ୍ ଆଜ୍ ଆପଣମାନେ ଦେଖିପାରୁଥିବେ, ଫ୍ୟାମିଲି ମ୍ୟାନ୍ ବି ଆପଣମାନଙ୍କୁ ଆମାଜନ୍ ପ୍ରାଇମ୍ରେ ଦେଖିବାକୁ ମିଳିବ। ତ ଏଇଭଳି ଭାବରେ ବହୁତ ସାରା ସିରିଜ୍ ଅଛି, ବହୁତ ସାରା ମୁଭିଜ୍ ଅଛି, ଏମାନେ କଣ୍ଟେଣ୍ଟ ରଖିଥାନ୍ତି। ଆପଣମାନଙ୍କୁ ଏତିକି ଆମାଉଣ୍ଟ ଦେବାକୁ ପଡ଼ିଥାଏ ଏଥିରେ, ଆଉ ଆପଣମାନେ ତାକୁ ଆକ୍ସେସ୍ କରିପାରିବେ ସେ ଭିଡ଼ିଓକୁ। ଓକେ, ଏଇ ମାଧ୍ୟମରୁ ମଧ୍ୟ ଆମାଜନ୍ ନିଜର ପଇସା କମାଇଥାଏ। ଓକେ, ଦେନ୍ ନେକ୍ସଟ ସ୍ଲାଇଡ଼କୁ ଯିବା, ଯେଉଁଟାକି ହେଲା କ୍ଲାଉଡ଼ ସର୍ଭିସ୍। ଏଇଟା ହେଲା ସବୁଠୁ ବଡ଼ ଜିନିଷ ଯେଉଁଥିରୁ ବହୁତ ସାରା ପଇସା ରହିଥାଏ। ଦେଖନ୍ତୁ, ମାର୍କେଟରେ ଏବେ ଆମର ଯଦି କ୍ଲାଉଡ଼ କହିବା, ଦୁଇଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଚାଲିଛି। ଗୋଟେ ହେଲା AWS and the second one is Microsoft Azure. ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ, ଏଥିରେ ବହୁତ ସାରା ବେନିଫିଟ୍ ରହୁଛି। AWSରେ ଲୋ କଷ୍ଟ ରହୁଛି, ଫୋକସ୍ ରହିବ ବହୁତ ସାରା, ଆଣ୍ଡ ଏଥିରେ ବହୁତ ସ୍ପିଡ଼ ରହିବ, ଇନୋଭେସନ୍ ରହିବ, ଆଜିଲିଟି ରହିବ। ଏ ଭାବରେ AWS ବହୁତ ସାରା ଜିନିଷକୁ ଆପଣମାନଙ୍କର ହେଲ୍ପ କରିଥାଏ। ଆଉ ଆପଣମାନେ ଜାଣି ବି ପାରନ୍ତିନି କି AWSରେ କେତେ ସାରା ଜିନିଷ ରହିଥାଏ। AWS ହେଉଛି ଏଇଭଳି ଭାବରେ ଗୋଟେ ଜିନିଷ ଯେଉଁଟାକି କ୍ଲାଉଡ଼ରେ ଆପଣମାନଙ୍କର ବହୁତ ସାରା ଜିନିଷ ଷ୍ଟୋର୍ ହେଇକି ରହିଥାଏ। ଯଦି ଆପଣଙ୍କ ଫଟୋ, ଇମେଜ୍, ଡାଟା, ବହୁତ ସାରା କମ୍ପାନିଜ୍ର ଡାଟା ରହିଥାଏ, ଯେଉଁଟାକି AWS ବା କ୍ଲାଉଡ଼ରେ ଆପଣ ସେମାନଙ୍କର ଷ୍ଟୋର୍ କରିଥାନ୍ତି। ଆଉ ଆମାଜନ୍ ଭଳି କମ୍ପାନୀ ଏଇ AWS ପାଇଁ ବହୁତ ହ୍ୟୁଜ୍ ଆମାଉଣ୍ଟର ଚାର୍ଜେସ୍ ନେଇଥାଏ 1 ଇୟର୍ ବା 2 ଇୟର୍ ବା 5 ଇୟର୍ର ପ୍ଲାନ୍ ଉପରେ ମଧ୍ୟ। ଯଦି ଆପଣମାନଙ୍କୁ କେବେ ବି ଟାଇମ୍ ମିଳେ, ଡେଫିନେଟଲି ଭାବରେ AWS search କରିପାରିବେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ ମଧ୍ୟ। Okay, then customer attraction. Yeah, this one is the most important thing in every kind of business and every kind of business model. ଠିକ୍ ଅଛି, କାହିଁକିନା ଦେଖନ୍ତୁ, କଷ୍ଟମରକୁ ମାନେ କ'ଣ କାମ କ'ଣ କି ବାରମ୍ବାର ବାରମ୍ବାର ଏମାନଙ୍କୁ କଷ୍ଟମରକୁ ସେମ୍ ଜାଗାକୁ ଟାଣିବା। ଦେଖନ୍ତୁ, ଗୋଟେ ମ୍ୟାଗ୍ନେଟ୍ର କାମ କ'ଣ ରହିଥାଏ? ଅନ୍ୟ ଲୋକ ମାନେ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରେ। କାହାକୁ କାହାକୁ ସେ ଆଟ୍ରାକ୍ଟ କରେ? ଆପଣମାନେ କହିପାରିବେ ଆଇରନ୍କୁ ଆଟ୍ରାକ୍ଟ କରେ ବା ଅନ୍ୟ ସବୁ ଜିନିଷ। ସେଇଭଳି ଭାବରେ ଆମାଜନ୍ର ବି କାମ ସେମିତି। ଦେଖନ୍ତୁ, କାମ ଏଇଟା ନୁହଁ କି ମୁଁ ଡିଫରେଣ୍ଟ ମାଇଣ୍ଡ ସେଟ୍ର କହୁଛି, ବଟ୍ ଏଇଟା କହୁଛି କି ଦେଖନ୍ତୁ, ଆପଣମାନେ ୱାନ୍ସ ପରଚେଜ୍ କଲେ ଗୋଟେ ଜିନିଷ ଆପଣଙ୍କୁ ଭଲ ଲାଗିଲା, ପୁଣି ଥରେ ମାନେ ଦେଖନ୍ତୁ, ଆପଣ ଜଣଙ୍କୁ ରେକମେଣ୍ଡ କରିବେ, ସେ ବି କିଣିବ, ଆପଣଙ୍କୁ ବି ଇଚ୍ଛା ହେବ, ଆପଣ ବି ଅଲଗା ଜିନିଷ କିଣିବେ। ସେଇଭଳି ଭାବରେ ୟାଙ୍କ ପାଖରେ କିଛି ବହୁତ ଭଲ ଆଡ଼୍ ୟୁଜ୍ କରିଥାନ୍ତି and as well as AI ତ ଡେଫିନେଟଲି ଭାବରେ ସବୁ ଜାଗାରେ ୟୁଜ୍ ହେଉଛି। ସେଥିମଧ୍ୟରୁ ମଧ୍ୟ ସେମାନେ କଷ୍ଟମରକୁ ବହୁତ ବାର ଆଟ୍ରାକ୍ଟ କରନ୍ତି ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର ଆପଣମାନଙ୍କୁ କହିପାରିବେ କ୍ୟାସବ୍ୟାକ୍ ଅଫର୍ ଦେଇକି ମଧ୍ୟ ସେମାନେ ବହୁତ ସାରା ଆଟ୍ରାକ୍ଟ କରିବାକୁ ଲାଗିଥାନ୍ତି। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ରହିଥାଏ। ଯଦି ଆପଣମାନେ ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ICICI credit card, debit card use କରୁଛନ୍ତି, ତେବେ ଆପଣମାନଙ୍କୁ ଏତିକି ପରିମାଣର କ୍ୟାସବ୍ୟାକ୍ ମିଳିବ, ଏତିକି ଜିନିଷ ମିଳିବ। ତ ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦେଖିବା ମାନେ କଷ୍ଟମରକୁ ଆଟ୍ରାକ୍ଟ କରନ୍ତି। ଓକେ, ଦେନ୍ ଦ କନକ୍ଲୁଜନରେ ମୁଁ ଆପଣମାନଙ୍କୁ ବିଶେଷ କିଛି କହିବିନି, ଆପଣମାନଙ୍କୁ ଗୋଟେ ଗ୍ରାଫ୍ ଦେଖେଇବି ଆମାଜନ୍ର incredible long term growth. Okay, growth ଆଉ ଗୋଟେ 1997ରୁ 2020। ଓକେ, ଆପଣମାନେ ଦେଖନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ 1997 ଯେବେ ଏହା ଷ୍ଟାର୍ଟ ହେଲା, $0 ବିଲିୟନ କିଛି ହୋଇନଥିଲା। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ, ଏଇଟା ଧୀରେ ଧୀରେ ହେଇକି ୟାର ନେଟ୍ ୱର୍ଥ ବା ନେଟ୍ ସେଲ୍ ଆପଣମାନଙ୍କର ଥ୍ରୀ $386.06 billion, ଯେଉଁଟାକି 2020ରେ ହେଇଥିଲା। ଆଉ 2021ରେ ବହୁତ ଇଟ୍ସ ମାନେ 500+ ତ ହୋଇଯାଇଥିବ, କାହିଁକିନା ଲକଡାଉନରେ ବହୁତ ସାରା ଲୋକ ବହୁତ ସାରା ଜିନିଷ ଅର୍ଡ଼ର ବି ଏଥିରୁ କରିଛନ୍ତି। ଆଉ ଯଦି ନେଟ୍ ଇନକମ୍ କଥା ହେବା, $21.33 billion ଏଥିରୁ କେବଳ ଇନକମ୍ ହୋଇଛି 2020 ପର୍ଯ୍ୟନ୍ତ। ଓକେ, ଦେନ୍ ଆପଣମାନଙ୍କର କହିବା ପାଇଁ ଚାହୁଁଛି, Amazon is not at the end place, okay? ଏହା ବହୁତ ଗ୍ରୋଥ୍ ହେବାକୁ ଯାଉଛି ଆଗକୁ। ଓକେ, ଆପଣମାନେ ଦେଖିପାରୁଥିବେ ଏହାର ରେଭିନ୍ୟୁ ବି ଦିନକୁ ଦିନ ବଢ଼ିବାରେ ଲାଗିଛି। 2400 ଉପରେ ଏହାର ରେଭିନ୍ୟୁ ଆସିଗଲାଣି ମାର୍କେଟରେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ଏହା ଜେଫ୍ ବେଜୋସ୍ଙ୍କର ଫଟୋ, ଯେଉଁଟାକି ସେ ସ୍ପେସ୍ ଟ୍ରିପ୍ରେ ଯାଉଛନ୍ତି and he is resigning from Amazon also, okay? But ବହୁତ ସାରା ଜିନିଷ ଏମାନଙ୍କ ପାଖରେ ଅଛି, ବହୁତ ସାରା ହେଲ୍ପ କରିବାକୁ ଯାଉଛନ୍ତି ଆଉ ବହୁତ ଆଗକୁ ଯାଇକି ବି ବହୁତ ବଡ଼ କମ୍ପାନୀ ଗ୍ରୋଥ୍ ହେବାକୁ ଯାଉଛି। Okay, and thank you so much for watching this video, okay? ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି? ମୁଁ ଆପଣମାନଙ୍କୁ ଏତେ ଭଲ ଭାବରେ ଏକ୍ସପ୍ଲେନ୍ କଲି, କେମିତି ଏକ୍ସପ୍ଲେନେସନ୍ ଥିଲା ଆଣ୍ଡ କେମିତି ଏହାର କେସ୍ ଷ୍ଟଡି ଲାଗିଲା, ଡେଫିନେଟ୍ ଭାବରେ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ। କାଇଣ୍ଡଲି ଲେଖନ୍ତୁ କି କେଉଁଭଳି ଭାବରେ ଆପଣମାନେ ଫିଲ୍ କଲେ ଆଣ୍ଡ ଗୋଟେ ଜିନିଷ କୁହନ୍ତୁ କି ଆପଣମାନେ କେଉଁ ଟପିକ୍ ବା କେଉଁ ବିଜନେସ୍ ବା କେଉଁଥିରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ବିଜନେସ୍ଟି କେମିତି ହୋଇଥାଏ, କେଉଁଭଳି ଭାବରେ ଗ୍ରୋଥ୍ ହେବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଡେଫିନେଟ୍ ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଡେଫିନେଟ୍ ଭାବରେ ଆପଣଙ୍କ କମେଣ୍ଟକୁ ପିକ୍ କରିକି ସେଇଥିରେ ହିଁ ଭିଡ଼ିଓ ବନେଇବି। And thank you so much for watching this video. ଧନ୍ୟବାଦ। ଜୟ ଜଗନ୍ନାଥ। ଏ ଭିଡ଼ିଓଟିକୁ ଦେଖିଥିବାରୁ ବାଏ।